Good morning, my dear friends, and welcome to my YouTube channel Stree Study World. हमें कुछ करना है तो हमें पढ़ना है। ତେଣୁକରି ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି ପୁଣି ଥରେ ପାଠ ପଢ଼ିବା ପାଇଁ। ରିଅଲ୍ ଟାଇମ୍ ଏଠି ମୁଁ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଉଛି। ଟାଇମ୍ ହେଇଥିଲା 4ଟା 6। ସକାଳୁ ସକାଳୁ ଶୀତ ଦିନରେ ଜମା ବି ଉଠିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଯଦି ଆଖିରେ ବହୁତ ସାରା ସ୍ୱପ୍ନ ଥାଏ, ତାହେଲେ ଆମକୁ ନିହାତି ଭାବରେ ଉଠିକି ସେ ସ୍ୱପ୍ନ ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ। ତ ସକାଳୁ ସକାଳୁ ଆଜି ମୁଁ ଉଠି ଯାଇଛି। ଆଜି ବହୁତ ସାରା ଦେଖନ୍ତୁ, ହାଉସ୍ ୱାଇଫ୍ ମାନେ ବହୁତ ଟାଇମ୍ ଦେଇପାରିବେନି ପଢ଼ା ପାଇଁ। ସେଥିପାଇଁ ଯଦି ଆମେ ସକାଳୁ 2 ଘଣ୍ଟା କି 3 ଘଣ୍ଟା ପଢ଼ି ଦେଉଛେ, ତାହେଲେ ପୁରା ହୋଲ୍ ଡେରେ ଆମେ ସାଟିସ୍ଫାଏଡ଼୍ ଥିବା ଯେ ହଁ, ମୋର ପୁରା ଟାଇମ୍ ୱେଷ୍ଟ ହେଲେ କ'ଣ ହେଲା, ମୁଁ 2 ଘଣ୍ଟା ଖଣ୍ଡେ ପାଠ ପଢ଼ି ଦେଇଛି। ତ ସକାଳୁ ଉଠିକି ଯଦି ଆପଣ ବ୍ରସ୍ କରିବେ ବା ଆପଣ ଆଗରୁ କହିଥିଲି, ବ୍ରସ୍ କଲା ପରେ ନିଦ ଛାଡ଼ିଯାଏ। ତ ଆପଣଙ୍କୁ ଯଦି ଟିକେ ଟିକେ ବି ନିଦ ଲାଗୁଥିବ, ବ୍ରସ୍ କଲା ପରେ ସେଇଟା ଛାଡ଼ିଯିବ। ମୁଁ ବ୍ରସ୍ କରିନେଇଛି। ତାପରେ ମୁଁ ଯିବି ମୋର ଡେଲି ରୁଟିନ୍ ବନେଇବା ପାଇଁ ଯେ ମୁଁ ଆଜି କ'ଣ କ'ଣ ଦିନରେ ସାରିବି। ତାକୁ ବନେଇ ସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ଆଜି ଭିଡ଼ିଓ ମୁଁ ଦୁଇଟା ଅପଲୋଡ଼ କରିଥିଲି। ଗୋଟେ ହେଲା NCERT ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ। ସେ ଦୁଇଟା ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ସେ ଦୁଇଟା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଜି ପୋଷ୍ଟ କରିଥିଲି 20 ତାରିଖ ଦିନ। ତ ଏଠି ରିଅଲ୍ ଟାଇମ୍ ସର୍ଚ୍ଚ କରି ଦେଖାଉଛି, 4ଟା 25ରେ ମୁଁ ଫାଷ୍ଟ ଷ୍ଟଡ଼ି ସ୍ଲଟ୍ ଷ୍ଟାର୍ଟ କରିଥିଲି। କିନ୍ତୁ ସେଇ ଷ୍ଟଡ଼ି ସ୍ଲଟ୍ରେ ମୁଁ NCERTର ସିକ୍ସ କ୍ଲାସ୍ର ଯେତିକି ସବୁ ପଢ଼ିଥିଲି, ତାକୁ ମୁଁ ରିଭିଜନ୍ କରିଥିଲି। ଆଉ ଆପଣଙ୍କ ପାଇଁ ସେଇ ଯେଉଁ ଭିଡ଼ିଓଟା, NCERTର ଭିଡ଼ିଓଟା ଆଣିଥିଲି। ଓଡ଼ିଆ ଲୋକ, ବହୁତ ସାରା ଓଡ଼ିଆ ଆସ୍ପିରାଣ୍ଟ ମାନେ ମୋତେ କମେଣ୍ଟ କରୁଥିଲେ ଯେ ଓଡ଼ିଆରେ ଦିଦି କେମିତି ପଢ଼ିବା, ଓଡ଼ିଆରେ ତ ଆସୁନି ନା। 1ରୁ 10 ଯାଏଁ ଯେଉଁ ବୁକ୍ ଆପଣଙ୍କୁ ମୁଁ ରେଫର୍ କରିଥିଲି, ସେଥିରେ ଓଡ଼ିଆ ନିହାତି ଭାବରେ ଆସୁଛି। ଓଡ଼ିଆ ବୁକ୍, ଆମେ ଯେଉଁ ପିଲାଦିନ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ, ସେଇ ସବୁ ବୁକ୍ ଆସୁଛି। ଆପଣ ଇଂଲିଶର NCERT download କରନ୍ତୁ, ଓଡ଼ିଆର ବି NCERT download କରନ୍ତୁ। ଷଷ୍ଠ କ୍ଲାସ୍ର ଯଦି ଆପଣ NCERT cover କରୁଛନ୍ତି, ତାହେଲେ ଷଷ୍ଠ କ୍ଲାସ୍ର ଇଂଲିଶ ବି ଦେଖିଦିଅନ୍ତୁ। ଆପଣ ଆଡ଼୍ କରିପାରିବେ ଯେ କିଛି ଡାଟା ଆପଣଙ୍କୁ ଅଲଗା ଦରକାର ଥିଲା, ଆପଣ ଆଡ଼୍ କରିପାରିବେ। ତ ମୁଁ ବି ଭାବୁଛି ଯେ ଓଡ଼ିଆରେ ଏକ୍ଜାମ୍ ଦେବି। ତ ଧୀରେ ଧୀରେ ଯେତେବେଳେ ମୁଁ ମୋର ନିଜର ନୋଟ୍ସ ବନେଇବି, ସେତେବେଳେ ଆପଣଙ୍କୁ ନିହାତି ଭାବରେ ସେୟାର କରିବି ଯେ ନୋଟ୍ସ କେଉଁ ଟାଇପ୍ର ଆମେ ବନେଇବା। ମୁଁ ମୋର ଷ୍ଟ୍ରାଟେଜି ଆପଣଙ୍କୁ ସେୟାର କରିବି। ଯଦି ଆପଣଙ୍କୁ ସେଇଟା ଭଲ ଲାଗିଲା, ଆପଣ ସେଇଟାକୁ ଆଡ଼ପ୍ଟ କରିପାରିବେ, ନହେଲେ ଆପଣ ନିଜେ ଗୋଟେ ବହୁତ ସୁନ୍ଦର ଷ୍ଟ୍ରାଟେଜି ଆପଣଙ୍କ ପାଇଁ ବନେଇ ପାରିବେ। ଷ୍ଟ୍ରାଟେଜି ସମସ୍ତଙ୍କର ଅଲଗା ଅଲଗା ହେବା ଦରକାର, କାହିଁକିନା ଆମ ସମସ୍ତଙ୍କର ହାବିଟ୍ ଅଲଗା ଆଉ ଆମ ସମସ୍ତଙ୍କର ୱିକନେସ୍ ଆଉ ଷ୍ଟ୍ରଙ୍ଗନେସ୍ ଅଲଗା। ତ ସକାଳୁ ସକାଳୁ କାମ ପାଠ ସରିଲା ପରେ ମୁଁ ଏଠି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଆଜିର ଦିନ ସାରା ଭିଡ଼ିଓ ବ୍ଲଗ୍ ମୁଁ ସୁଟ୍ କରିପାରିଲିନି, କାହିଁକିନା ମୋର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଭଲସେ ଆଜି କମ୍ପ୍ଲିଟ୍ କରିବାର ଥିଲା, ମୁଁ ତାକୁ କରିନେଇଥିଲି। ଏଇଟା ହେଲା ଇଭିନିଂର ଭିଡ଼ିଓ। ଇଭିନିଂରେ ମୁଁ ବହୁତ ସାରା ଲୁଗା, ଆପଣମାନେ ଦେଖିପାରିବେ, ବହୁତ ସାରା ଲୁଗା ସଫା କରିଥିଲି, କାହିଁକିନା ଯେହେତୁ ମୋତେ ପଢ଼ିବା ପାଇଁ ହୁଏ, ତାହେଲେ ମୁଁ ମିନିମମ୍ 7-8 ଦିନରେ ଥରେ ସବୁ ଯେତିକି ମୋର ଯେତିକି ସାରା ସଫା କରିବା ପାଇଁ ଥାଏ, ସବୁଗୁଡ଼ା ଏକା ସାଥିରେ ମୁଁ ସଫା କରେ। ଆମକୁ ପଢ଼ିବା ପାଇଁ, ଯଦି ଆମକୁ ପଢ଼ିବାର ଇଚ୍ଛା ଅଛି ଆଜ୍ ଅ ହାଉସ୍ ୱାଇଫ୍, କି ଆପଣ ଝିଅ ଅଛନ୍ତି କି ଆପଣ ଜବ୍ ପର୍ସନ୍ ଅଛନ୍ତି, ଆପଣ ବହୁତ ଟାଇମ୍ ଦେଇପାରୁନାହାନ୍ତି ପଢ଼ାକୁ, ତାହେଲେ ଆପଣ ଯେଉଁ ଅଦର କାମ କରୁଛନ୍ତି, ସେଇଥିରେ ଆପଣ ଟାଇମ୍ କାଢ଼ିବାକୁ ଟ୍ରାଏ କରନ୍ତୁ। ଯେମିତିକି ଆପଣ ସ୍କିପ୍ କରିପାରିବେ ବହୁତ ଜିନିଷକୁ। ଆପଣ ଯଦି ଭାବିବେ ମୁଁ ସବୁ କାମ ବି କରିଦେବି ଆଉ ପାଠ ବି ପଢ଼ିଦେବି, ଏଇଟା ପସିବଲ୍ ନୁହେଁ। ମୁଁ ବି ଟ୍ରାଏ କରିଥିଲି ଫାଷ୍ଟରୁ, କିନ୍ତୁ ଏଇଟା ପସିବଲ୍ ନୁହେଁ। ଆପଣଙ୍କୁ କିଛି କିଛି କାମ ସ୍କିପ୍ କରିବା ପାଇଁ ନିହାତି ଭାବରେ ପଡ଼ିବ। ଆପଣ ଯଦି ହାଉସ୍ ୱାଇଫ୍ ଅଛନ୍ତି ଆଉ ଆପଣ ଡ୍ରିମ୍ ଦେଖିକି ଷ୍ଟାର୍ଟ କରିବା ପାଇଁ ମନ କରିଦେଲେଣି, ତାହେଲେ ଆପଣ ନିହାତି ଭାବରେ ପାଠକୁ ବହୁତ ଟାଇମ୍ ଦିଅନ୍ତୁ, କାହିଁକିନା ଆମ ଉପରେ ସମସ୍ତେ, ଝିଅମାନଙ୍କ ଉପରେ ସମସ୍ତେ ପ୍ରାୟତଃ ଭରସା କରିନଥାନ୍ତି। ଯଦି ଆପଣଙ୍କ ଉପରେ କିଏ ଭରସା କରିଛନ୍ତି, ଆପଣଙ୍କ ହଜବେଣ୍ଡ ହେଉ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହେଉ, ତାହେଲେ ତାଙ୍କ ଭରସା ଆପଣଙ୍କୁ ରଖିବା ପାଇଁ ହେବ। ଆମେ କାହାକୁ ବି ଭାବିବା ପାଇଁ ଦେବାନି। ଯଦି ଆମେ ଆମ ଦେଶରେ କେଉଁ ବି ଝିଅକୁ ଆଫ୍ଟର ମ୍ୟାରେଜ୍ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉଛି, ତାହେଲେ ଆମେ ତାକୁ ୱେଷ୍ଟରେ ଯିବାନି, ଆମେ ତାକୁ ୱେଷ୍ଟ କରିଦେବାନି ସେଇ ଅପରଚ୍ୟୁନିଟିକୁ। ଆମେ ତାହାକୁ, ସେଇ ଅପରଚ୍ୟୁନିଟିକୁ ନିହାତି ଭାବରେ କାମରେ ଲଗାଇବା ଦରକାର, ଯେମିତିକି କିଏ ବି କହିପାରିବନି ଯେ ଗୋଟେ ଝିଅକୁ ଆଫ୍ଟର ମ୍ୟାରେଜ୍ ପାଠ ପଢ଼ିଲେ ସେଇଟା କିଛି ବି ଲାଭ ନାହିଁ। ଏମିତି ଯେମିତି କେହି ନ କହୁ। ତ ସେଇ ରେସ୍ପନ୍ସିବିଲିଟି ଆମର ଯେ ଆମକୁ ଯଦି ଟିକେ ବି ଫ୍ରିଡ଼ମ୍ ଦିଆହେଇଛି ପାଠ ପଢ଼ିବା ପାଇଁ, ତାହେଲେ ଆମେ ତା'ର ବେଷ୍ଟ ଆଉଟପୁଟ୍ କାଢ଼ିବା ପାଇଁ ନିହାତି ଭାବରେ ଟ୍ରାଏ କରିବା। ତ ୟାପରେ ମୁଁ ପଳେଇବି ଟ୍ୟୁସନ୍କୁ। ଟ୍ୟୁସନ୍ରେ ମୁଁ 6ଟାରୁ 8ଟା ଟ୍ୟୁସନ୍ କରେ। ତାପରେ ଆସିଲେ ମୋତେ ରାତିର ଡିନର୍ ବନେଇବାର ଥାଏ। ଆଉ ଏମିତି ରାତିରେ ଆପଣଙ୍କ ପାଇଁ ଭିଡ଼ିଓ ଯଦି ବନେଇଥାଏ, ଏମିତି ଏଡ଼ିଟ୍ କରିବାକୁ ପଡ଼େ। ତ ୟୁଟ୍ୟୁବ୍ ଲାଇଫ୍ ଆଉ ମୋର ଫ୍ୟାମିଲି ଲାଇଫ୍, ମୋ ଟ୍ୟୁସନ୍ ଲାଇଫ୍ ଆଉ ମୋର ପଢ଼ା ଲାଇଫ୍, ଚାରିଟା ଯାକ ମ୍ୟାନେଜ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ଆପଣମାନେ।
ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆମେ ହାଉସ୍ ୱାଇଫ୍ ସବୁଦିନେ ପୁରା ହୋଲ୍ର 24 ଘଣ୍ଟା ପ୍ରାୟତଃ ଫ୍ୟାମିଲି ମେମ୍ବରଙ୍କ ପାଇଁ ଆମେ ଡେଡ଼ିକେଟେଡ଼ ଥାଉ। କିନ୍ତୁ ଆପଣ ଯଦି ଗୋଟେ ଆସ୍ପିରାଣ୍ଟ, ତାହେଲେ ପାଠ ତ ପଢ଼ିବେ ଆଉ ତା ସହିତ ନିଜକୁ ଟିକେ ସ୍ପେଶାଲ୍ ଟାଇମ୍ ଦିଅନ୍ତୁ। ଯେମିତିକି ମୁଁ ଏବେ ଇଭିନିଂରେ ଟିକେ ୱାର୍କ କରିଦେଉଛି, ସେଇ ତା ଭିତରେ କିଛି କିଛି ଥଟ୍ ମାଇଣ୍ଡରେ ପଜିଟିଭ୍ ଥଟ୍ ଆଣୁଛି ଯେ ହଁ, ମୋତେ ପଢ଼ିବାର ଅଛି, କିଛି ବି ଭଗବାନଙ୍କୁ thank you କହିପାରିବେ, ଏଇ ଟାଇପ୍ର। ତ ତାପରେ ମୁଁ ଟ୍ୟୁସନ୍ ପଳେଇ ଆସିଥିଲି। ଟ୍ୟୁସନ୍ରେ ମୋ ପିଲାମାନଙ୍କୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ମୋତେ ମାନେ ସେ 2 ଘଣ୍ଟା ବହୁତ ଖୁସି ଲାଗେ ଯେ ମୁଁ ମାନେ ସେ 2 ଘଣ୍ଟା ମୋର ହାପି ଟାଇମ୍ଟା। ତ ଟ୍ୟୁସନ୍ ଯାଇକି ଆସିଲା ପରେ ତ ବହୁତ ଟାୟାର୍ଡ଼ ଲାଗେ, କିନ୍ତୁ ତାପରେ ବି ମ୍ୟାନେଜ୍ କରିବାକୁ ପଡ଼େ। ଏଇଟା ଆମର ଷ୍ଟ୍ରଗଲ୍ ଟାଇମ୍ଟା। ଏଇ ଟାଇମ୍ଟାକୁ ଯେତେବେଳେ ଆମେ ପଛକୁ ମନେ ପକାଇବା, ସେତେବେଳେ ଆମକୁ ବହୁତ ସାଟିସ୍ଫାଏ ଫିଲ୍ ହେବ ଯେ ସେଇ ଟାଇମ୍ରେ ମୁଁ କେତେ ସବୁ କାମ କରିନେଉଥିଲି। ତ ଏମିତି ହିଁ ମୋ ଲାଇଫ୍ ଚାଲିବ ଆଉ OPSC journey ବି ଚାଲିବ। ଆପଣ ଯଦି ମୋ ସହିତ ଏମିତି ହିଁ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି ଆଉ ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଟ୍ରାଏ କରିବି। ସେତେବେଳେ ଯାଏଁ bye bye and take care. Thanks for watching this full video.